ସିସିଟିଭିକୁ ଆଧାର କରି ପୋଲିସ ଧରିଛି ପାରା ଚୋରଙ୍କୁ। ପାରା ଚୋରି କରି ଗିରଫ ହୋଇଛନ୍ତି ଦୁଇ ଯୁବକ। ମାର୍ଶାଘାଇ ଥାନା ପୋଲିସ ମହାକାଳପଡ଼ା ବ୍ଲକ କେଆରବାଙ୍କ ଗ୍ରାମରେ ଚଢ଼ାଉ କରି ଦୁଇ ପାରା ଚୋରି ଅଭିଯୁକ୍ତ ସୁଚିତ୍ର ଦାସ ଓ ନିରଞ୍ଜନ ନାଥଙ୍କୁ ଗିରଫ କରିଛି। ଚୋରି ହୋଇଥିବା 20ଟି ପାରାଙ୍କୁ ଉଦ୍ଧାର କରିଛି ପୋଲିସ, ଆଉ ଏହା ସହିତ ବ୍ୟବହୃତ ଟିଭିଏସ୍ ଲୁନାକୁ ବି ଜବତ କରାଯାଇଛି। ପାରା ଚୋରି କରିଥିବା କଥାକୁ ଅସ୍ୱୀକାର କରିଛନ୍ତି ମୁଖ୍ୟ ଅଭିଯୁକ୍ତ ସୁଚିତ୍ର ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଡଅଁରମୁଣ୍ଡ ଗ୍ରାମର ସଞ୍ଜୟ ସାହୁ 55ଟି ବିଭିନ୍ନ ରଙ୍ଗ ବେରଙ୍ଗର ଦେଶୀ ଆଉ ବିଦେଶୀ ପ୍ରଜାତିର ପାରା ପୋଷିଥିଲେ। ଗତ 28 ତାରିଖ ଦିନ ରାତିରେ ପାରାଭାଡ଼ିରୁ 55ଟି ପାରା ଚୋରି ହୋଇଯାଇଥିଲା। ଏନେଇ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ସଞ୍ଜୟ ସାହୁ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଡଅଁରମୁଣ୍ଡ ଗ୍ରାମର ଏକ ସିସିଟିଭିରେ ପାରା ଚୋରି ସମୟର ଭିଡିଓ ବି କଏଦ ହୋଇଥିଲା। ତେବେ ସିସିଟିଭିକୁ ଆଧାର କରି ପୋଲିସ ହଠାତ୍ ଆଜି ସଦଳ ବେଳେ କେଆରବାଙ୍କ ଗାଁରେ ପହଞ୍ଚି ଚଢ଼ାଉ କରି ସୁଚିତ୍ର ଦାସ ଆଉ ନିରଞ୍ଜନ ନାଥଙ୍କୁ ଗିରଫ କରିବା ସହିତ 20ଟି ପାରାକୁ ଉଦ୍ଧାର କରିଥିଲେ। ଅବଶିଷ୍ଟ ପାରାକୁ ଉଦ୍ଧାର ପାଇଁ ତଦନ୍ତ ଚଳାଇଛି ପୋଲିସ। ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳରେ ବାରମ୍ବାର ପାରା ଚୋରିର ଘଟଣା ସାମ୍ନାକୁ ଆସିଥିଲେ ବି ପାରା ଚୋର ପାରା ଚୋରି କରି ଖସିଯାଉଥିଲା। ନିଜ ସଉକ ପାଇଁ ପାରା ପୋଷିଥିବା ମାଲିକମାନେ ଚିନ୍ତିତ ମଧ୍ୟ ଥିଲେ ଯେ ପାରା କିଏ ଚୋରି କରୁଛି ଆଉ କେଉଁ ଉଦ୍ଦେଶ୍ୟରେ ପାରା ଚୋରି କରୁଛି, ତାହା ମଧ୍ୟ ଆଲୋଡ଼ନ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ ଆଜି ମାର୍ଶାଘାଇ ପୋଲିସ ପାରା ଚୋର ର୍ୟାକେଟକୁ ଠାବ କରି ସଫଳ ହୋଇଛି। ତେବେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅନୁସନ୍ଧାନ ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।